ଓଡ଼ିଆ ନବବର୍ଷରେ ଆମ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି। Welcome to ମୋର ମାଇ ଚ୍ୟାନେଲକୁ। ଚାଲନ୍ତୁ, ଆଜି ପଣା ବନେଇବା। ପୁରାପୁରି ପିଓର ଭାବରେ ପଣା ବନେଇବା। ଶାଗୁ ବତୁରେଇଛେ, ଶାଗୁ ନେଇଛି, ତାଇରେ ନେଇଛି ତରଭୁଜ, ଆମ୍ବ, କଦଳୀ ନେଇଛି, ଜାମ, ମାନେ ସବୁ ପ୍ରକାର କୋଳି, ଧଳା କୋଳି, ଡାଳିମ୍ବ ତ ନେଇଛି, ଏପୁଲ, ଛେନା, ଦହି, ତାପରେ ମେନ୍ ଜିନିଷ ଶାଗୁ, ବଡ଼ ଶାଗୁ, ସାନ ଶାଗୁ, ଏଇଭଳିଆ ସବୁ ଜିନିଷ ନେଇଛି। ତାପରେ ମୁଁ ଏବେ ଦେଖନ୍ତୁ, ମୁଁ ଟିକେ ମିକ୍ସ କଲି ସାନ ଶାଗୁକୁ ଆଉ ପନିରକି ଦହି ଏଇସବୁ ପକେଇକିରି ମିକ୍ସ କରିଦେଲି। ସେଇଥିରେ ଚିନି ପକେଇଦେଲି। ତାପରେ ସବୁଜ ଫ୍ରୁଟ୍ସ କାଟିକି ରଖିଥିଲି, ସେଇଥିରେ ଗୋଟେ ଗୋଟେ କରି ମୁଁ ପକେଇଦେଲି। ଆପଣମାନେ ଚାହିଁଲେ ଯାହା କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ମୁଁ ତ ଅଧିକରୁ ଅଧିକ ଫ୍ରୁଟ୍ସ ନେଇଯାଇଥିଲି। ସେଇଥିରେ ମୁଁ ଯେଉଁ କାଜୁ ପକେଇକିରି ଆଉ ଶାଗୁ, ଏଇଥିରେ କ'ଣ ପକେଇଥିଲି, ଦହି, ଏତିକି ପକେଇକିରି ମିକ୍ସ କରି ଆଣିଦେଲି, ଚିନି। ଏବେ ଯେଉଁ ସବୁ ଫ୍ରୁଟ୍ସ କାଟିକି ରଖିଥିଲି, ସେଠୁ ଗୋଟେ ପରେ ଗୋଟେ ଦେଇଦେଲି। ତାପରେ ଦହି, ଛେନା, ନଡ଼ିଆ କୋର, ମୁଁ ଚିନି ଗ୍ରାଇଣ୍ଡର କରିଦେଇଥିଲି। ତାଇଁ ଟିକେ ଗୋଲମରିଚ ଗୁଣ୍ଡ ପକେଇଥିଲି, ତାଇଁ ଟିକେ ଅଳେଇଚ ପକେଇ ବାସ୍ନା ପାଇଁ ସବୁ ମିକ୍ସ କରିଦେଇଥିଲି। ମୁଁ ଆଜି ପୁରାପୁରି ନବବର୍ଷରେ ଆପଣଙ୍କ ପାଇଁ ପୁରା ପିଓର ପଣା, ମାନେ ଆମର ଯେଉଁ ପଣା ସଂକ୍ରାନ୍ତିରେ ପୁରା ପିଓର ପଣାଟି ବନେଇଦେଲି। ଆପଣ ଦେଖନ୍ତୁ, ଆତ୍ମା ଶାନ୍ତି ହେଲା ପରି ପୁରା ପିଇଲେ।
ପଣା ଆମର ପୁରାପୁରି ରେଡ଼ି ହେଲା। କେମିତି ଲାଗିଛି ମୋର ପଣାର ରେସିପି? ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଜୟ ଜଗନ୍ନାଥ।